ସ୍ପେଶାଲ କ୍ରାଇମ୍ ୟୁନିଟ୍ ପଞ୍ଝାରେ ଚୋରା ବନ୍ଧୁକ ବେପାରୀ। ପାର୍ବଣରେ ରାଜଧାନୀରେ ଅଶାନ୍ତ କରିବାକୁ କରୁଥିଲା ଯୋଜନା। ଧଉଳି ନିକଟରୁ ଅଭିଯୁକ୍ତ ଶେଖ ନଦୀମକୁ ଗିରଫ କଲା ପୋଲିସ। 10ଟି ଚୋରା ବନ୍ଧୁକ ଜବତ, ତନାଘନା ଜାରି। ପାର୍ବଣ ପୂର୍ବରୁ ରାଜଧାନୀରେ ଅପରେସନ ପ୍ରହାର ଜୋରଦାର। ସାଲିଆ ସାହିରୁ ହଜାର ହଜାର ଲିଟର ଦେଶୀ ମଦ ପୋଚକୁ ନଷ୍ଟ କଲା ଅବକାରୀ ଟିମ୍। ଘଟଣାସ୍ଥଳରୁ କିଙ୍ଗପିନ୍ ଫେରାର, 4 ଗିରଫ। 5 ସହରକୁ ସ୍ୱଚ୍ଛତା ପାଠ ପଢ଼ାଇବ ବିଏମ୍ସି। କେନ୍ଦ୍ରାପଡ଼ା, ଦେବଗଡ଼, ଯୋଡ଼ା, ପଟ୍ଟାମୁଣ୍ଡାଇ, ବରଗଡ଼ ସହ ଏମ୍ଓୟୁ ସ୍ୱାକ୍ଷର। ଆବର୍ଜନା ମୁକ୍ତ ସହର ପାଇଁ ବର୍ଜ୍ୟ ପରିଚାଳନା, door to door collection, wealth centre ପାଇଁ ଦେବ ଶିକ୍ଷା। ପାର୍ବଣକୁ ଫିକା କରିପାରେ ବର୍ଷା। 1ରୁ ରାଜ୍ୟରେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ଆକଳନ। ସେପଟେ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ଏବେ ନାହିଁ ବନ୍ୟା ସମ୍ଭାବନା। ବିଭିନ୍ନ ନଦୀରେ ବିପଦ ସଂକେତ ତଳେ ଅଛି ଜଳସ୍ତର। ମାଙ୍କ ଆଗମନ ପାଇଁ ସବୁଠି ଜୋରଦାର ପ୍ରସ୍ତୁତି। ରାଜଧାନୀରେ ସୁଉଚ୍ଚ ତୋରଣ ସାଙ୍ଗକୁ ଝଲସିଲାଣି ରାସ୍ତାଘାଟ। କିଛି ସ୍ଥାନରେ ତୋରଣ ପ୍ରସ୍ତୁତିରେ ବାଧକ ସାଜୁଛି ପ୍ରତିକୂଳ ପାଗ। କାଲି ମଣ୍ଡପରେ ମୃଣ୍ମୟୀ ମୂର୍ତ୍ତିଙ୍କ ଷଷ୍ଠୀ ପୂଜା। ରାଜଧାନୀରେ ବଢୁଛି ଦାଣ୍ଡିଆ କ୍ରେଜ୍। ଏ ବର୍ଷ ପ୍ରାୟ 300 ଜାଗାରେ ଦାଣ୍ଡିଆ ଆୟୋଜନ। ବଲିଉଡ କଳାକାର ଏବଂ ସିଙ୍ଗରଙ୍କ ସହ ଝୁମିବେ ଦର୍ଶକ। ବିଭିନ୍ନ ପ୍ରତିଯୋଗିତାର ହେବ ଆୟୋଜନ।